ନାୟିକା ହେଲେ କୌଣସି ହୁସ୍ନର ପରୀଠାରୁ ସେ କମ୍ ଲାଗୁନଥିଲେ। ସେ ହେଲେ ସସ୍ମିତା। ଏହି ଆୱାର୍ଡ ଶୋ ତାଙ୍କ ପାଇଁ ଥିଲା ପ୍ରଥମ, ସେଥିପାଇଁ ଏହି ଇଭେଣ୍ଟକୁ ନେଇ ଖୁବ୍ ଏକ୍ସାଇଟେଡ୍ ଥିଲେ ସସ୍ମିତା।
ଛାତିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ପାଇଆ, ଔଷଧ ନେଇ ଆ।
Happy lucky girl Sasmita. ସସ୍ମିତାଙ୍କ ଲୁକ୍ ହୋଇଥିଲା ହଟକେ। ନାଇନ୍ଥ ତରଙ୍ଗ ସିନେ ଆୱାର୍ଡ ଶୋରେ ପୁରା ଛାଇ ଯାଇଥିଲେ ଏହି ନାୟିକା ଜଣଙ୍କ। ମେରୁନ୍ କଲରର ଅଫ୍ ସୋଲ୍ଡର ଗାଉନରେ ଖୁବ୍ ସୁନ୍ଦର ଦିଶୁଥିଲେ ସସ୍ମିତା। ଗ୍ଲାମର ଆୱାର୍ଡ ଶୋରେ ଗ୍ଲାମରିୟସ୍ ଅନ୍ଦାଜରେ ଡେବ୍ୟୁ ନାୟିକା। ସୁନ୍ଦର ଗାଉନ୍ ସହ ସୁନ୍ଦର ନେକ୍ ପିସ୍ ବି ପିନ୍ଧିଥିଲେ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ।
ହାପି ଲକି ସିନେମା ମାଧ୍ୟମରେ ଏହି ନାୟିକା ଏଣ୍ଟ୍ରି କରିଥିଲେ ଓ ଟାଉନକୁ। ସସ୍ମିତାଙ୍କର ଏହା ହେଉଛି ପ୍ରଥମ ଆୱାର୍ଡ ଶୋ, ସେଥିପାଇଁ ଖୁବ୍ ଏକ୍ସାଇଟେଡ୍ ଥିଲେ।
ମୁଁ କହିବି ଏଇଟା ତ ମୋର ଫାର୍ଷ୍ଟ ଟିସି ଥିଲା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଣ୍ଡ ବହୁତ କନଫ୍ୟୁଜ୍ ବି ଥିଲି କ'ଣ ପିନ୍ଧିବି କ'ଣ ନାହିଁ। ଦେନ୍ ଲାଷ୍ଟକୁ ମୋତେ ଏଇଟା ମିଳିଲା। ଦେନ୍ ଆପଣ କୁହନ୍ତୁ ମୁଁ କେମିତି ଦେଖାହେଉଛି? ହଁ, ଯଦି ଦର୍ଶକମାନଙ୍କୁ ପସନ୍ଦ ଆସିଲା, ଦେନ୍ ଏଇ ଗେଟଅପ୍ର ମାନେ ପୁରା ଯେଉଁ ମୂଲ୍ୟଟା ଉଠିଗଲା ଜଣା।
କଲରଫୁଲ୍ ଇଭେଣ୍ଟ ଆଉ କଲରଫୁଲ୍ ଷ୍ଟାର, ଅଲିଉଡର ସବୁ ଷ୍ଟାର ଏକାଠି ହୋଇଥିଲେ ଗୋଟିଏ ଜାଗାରେ। ନିଜ ପରଫର୍ମାନ୍ସ ପାଇଁ କ'ଣ କୁହନ୍ତି ସସ୍ମିତା?
ଏଇ ଫିଲିଙ୍ଗସଟାକୁ ମୁଁ ତ ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରିବିନି, ବଟ୍ ଏତିକି କହିବାକୁ ଚାହୁଁଛି ଯେ ବହୁତ ହି ଏକ୍ସାଇଟେଡ଼ ଅଛି ଆଉ ନିଜକୁ ବହୁତ ହାପି ଆଣ୍ଡ ଲକି ଫିଲ୍ କରୁଛି ଯେ ଏଇଠି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଫାର୍ଷ୍ଟ ଟିସିଏ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ପରଫର୍ମ କରିବାକୁ ଟାଇମ୍ ମିଳିଛି।
ଆୱାର୍ଡ ଶୋର ପ୍ରତିଟି ଝଲକ ଆପଣମାନେ ଜାଣିପାରିବେ ଇ ନ୍ୟୁଜ୍ରୁ।